ଭୂମିହୀନଙ୍କୁ ଜମିପଟ୍ଟା ମିଳିବା ସାତ ସପନ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦୁରପୁର ପଞ୍ଚାୟତ ଓରାଳି ଗ୍ରାମରେ 9 ନମ୍ବର ୱାର୍ଡରେ ସ୍ୱାଧୀନତା ପରଠାରୁ ସାମ୍ବିଧାନିକ ଅଧିକାର ମିଳିବା ସାତ ସପନ। 15 ପରିବାରରୁ ଉର୍ଦ୍ଧ୍ୱ ଗରିବ ଭୂମିହୀନଙ୍କ ଘର ନଥିବାର ନଜରକୁ ଆସିଛି। ଏଠିକାର ଦୃଶ୍ୟ ନଗଡ଼ାର ଦୃଶ୍ୟ ପରି। ନା ଏଠି ବଞ୍ଚିବା ପାଇଁ ପାଣିର ସୁବିଧା ଅଛି, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର, ଶୌଚ ପାଇଁ ପାଇଖାନା ଅଛି। ବଞ୍ଚିବା ପାଇଁ କେବଳ ଅଛି ଅନ୍ତର୍ଦୟ ଚାଉଳ। ସାମ୍ବିଧାନିକ ମୌଳିକ ଅଧିକାର ମିଳିବା କାହିଁ କେତେ ବାଟରେ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିବା କାହିଁ କେତେ ଦିନରୁ। ଓଡ଼ିଶାର ସରକାର ମାଆକୁ ସମ୍ମାନ, ଗାଁକୁ କାମ, ପୁଣି 5ଟି ଅପପୁଷ୍ଟି, ଏପରିକି ବିଦ୍ୟୁତର ସଂଯୋଗ ମିଳିବା ସ୍ୱପ୍ନର ସୌଦାଗର ପରି। ଏଠି ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଓଡ଼ିଶାର ସରକାର ଜାଣିଶୁଣି ଦଳିତ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏ ଦୁଃଖକୁ ଯାଜପୁର ଜିଲ୍ଲାର ତହସିଲଦାରଙ୍କ ଦୃଷ୍ଟିଗୋଚର ଅନେକବାର ହୋଇଥିଲେ ମଧ୍ୟ ବାବୁ ଅଣଦେଖା କରି ଶୋଇପଡ଼ିଛନ୍ତି। ଏପରିକି ଭୋଟ ବେଳେ ହେଲେ ନେତା, ମନ୍ତ୍ରୀ, କୁଜିନେତା ସବୁ ସୁବିଧା କରିଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥାନ୍ତି। ଏବେ ମଧ୍ୟ ଗାଁକୁ ଟୋପାଏ ପାଣି ପାଇଁ ନା ଅଛି ଏଠି ନଳକୂପ ବସୁଧା ଯୋଜନା। ସ୍ୱାଧୀନତାର 75 ବର୍ଷ ପରେ ବି ସାମ୍ବିଧାନିକ ମୌଳିକ ଅଧିକାର କ'ଣ ତାହା ସାଧାରଣ ଜନତା ଜାଣିପାରୁନି ଏଠି। ଯେପର୍ଯ୍ୟନ୍ତ ସରକାର ସମ୍ବିଧାନକୁ ବୁଝିନାହାନ୍ତି, ଜାଣିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଗରିବ ଦଳିତ ଲୋକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ମିଳିବାଟା ସାତ ସପନ ହୋଇଯାଇଛି। ଦେଖିବାକୁ ବାକି ରହିଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ଏହି ଗାଁର ତଫସିଲଭୁକ୍ତ ଜାତି ଜନଜାତିଙ୍କ ଅଧିକାରକୁ କେବେ ସେମାନଙ୍କୁ ଜମିପଟ୍ଟା ଯୋଗାଇ ଦେଉଛନ୍ତି, ତାହା ବାକି ରହିଲା। ଆମ ପ୍ରତିନିଧି ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଏ ଭୂମିହୀନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ମହୋଦୟ ତୁରନ୍ତ ତଦନ୍ତ କରି ସରକାରୀ ବ୍ୟବସ୍ଥା ଅନୁଯାୟୀ ସାହାଯ୍ୟ କରିବେ ବୋଲି ମତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ନ୍ୟାଯ୍ୟ ମୌଳିକ ଅଧିକାର ନ ମିଳେ, ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ କରୁଛି।
ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ ଯମୁନା ମଲ୍ଲିକ। ଏଠି 9 ନମ୍ବର ୱାର୍ଡ଼ରେ କହିବାକୁ ଗଲେ ଏଠି ଘର ନାହିଁ ସାର୍। ଆମେ ଭୂମିହୀନ ଲୋକ ସବୁ କେତେ ବର୍ଷର କାହିଁ କହି କେତେ ବର୍ଷରୁ ପଡ଼ି ରହିଛୁ। କିଛି କିଛି କହିଲା ଭଳିଆ ଆମକୁ ସୁବିଧା ମିଳିପାରୁନାହିଁ। ଏଠି ସେଠି ଧାଇଁ ଦୌଡ଼ି ବ୍ଲକକୁ ଯାଇ, RI office ଯାଇ, ତହସିଲ ଯାଇ, ସବୁ ସରକାର ତରଫରୁ କିଛି ଆମକୁ ମିଳିପାରୁନାହିଁ। କିଛି ବି ଆମେ ସବୁ ଅସୁବିଧାରୁ ସମ୍ମୁଖୀନ ହେଇଯାଉଛୁ। କହି କହି କିଛି ଶୁଣୁନାହାନ୍ତି ସାର୍। ଆପଣଙ୍କ ଆଗରେ ଆମର ଏତିକି ଗୁହାରି, ଆମକୁ ଘର ଖଣ୍ଡେ ଖଣ୍ଡେ ମିଳୁ। ଆମ ଘର ପରିବାର କହିଲା ବେଳେ ସମସ୍ତେ ଆମେ ପାଞ୍ଚ ବାସିନ୍ଦା ଆମେ ଏଠି ଅଛୁ। ସମସ୍ତଙ୍କୁ ଘର ପଟା ଖଣ୍ଡେ ଖଣ୍ଡେ ମିଳୁ। ଏଠି ପାଣିର ବି ବହୁତ ଅସୁବିଧା। ପାଣି ଏଇ ନଳକୂପ ତ ହେଇ ଭାଙ୍ଗି ଯାଇଛି, ଆପଣମାନେ ସାର୍ ଦେଖୁଛନ୍ତି। ଆଉ କ'ଣ କହିବୁ ସାର୍? ଏତିକି ଆପଣଙ୍କ ପାଖରେ ଗୁହାରି, ଆମକୁ ଘର ଖଣ୍ଡେ ଖଣ୍ଡେ, ପାଣି, ଏ ଲାଟ୍ରିନ୍ ବି ନାହିଁ। ବର୍ଷା ଦିନେ ସାର୍ ଆପଣ ବହୁତ ଆମେ ହଇରାଣ ହେଇ ରହିଲା ଭଳିଆ, ଘରେ ପାଣି ଭାସୁଛି, ଏଠି ସେଠି ଯାଇକି ମୁଣ୍ଡ ଗେଞ୍ଜୁଛୁ, ବହୁତ ହଇରାଣ ହେଉଛୁ ସାର୍। ଆପଣଙ୍କ ଆଗରେ ଏତିକି ଗୁହାରି, ଆମ ଦୁଃଖ ଆପଣମାନେ ଶୁଣନ୍ତୁ।
ମଲ୍ଲିକ, ବାଦଲପୁର ପଞ୍ଚାୟତ, ୱାର୍ଡ଼ ନମ୍ବର 9 ନମ୍ବର ୱାର୍ଡ଼ ନମ୍ବର। ଆଉ ମୋର କହିବାର କ'ଣ ଇଚ୍ଛା ଅଛି ଯେ ଏ ଜାଗାର ପଟା ନାହିଁ, ଆଉ ଏ ଜାଗାର ଘର ବି କାହାର ବି ନାହିଁ। ଏଠି ମାନେ ଜଳ ପାଇଁ ବହୁତ ହଇରାଣ, ଲାଟ୍ରିନ୍ ଯିବା ପାଇଁ ହଇରାଣ। ଏଠି ବର୍ଷା ହେଲେ କାଦୁଅ ହେଇଯାଉଛି, ଆଉ ରାସ୍ତାଘାଟକୁ ମାନେ ଆମେ ବାହାରିକି ବି ଯାଇପାରୁନୁ ପଦାରୁ ଘରୁ ବାହାରିକି। ଆଉ ମୁଁ ସରକାର ଏତିକି ନେହୁରା ହେଇକି କହୁଛି ଯେ ଏ ଜାଗାର ପଟା ଦିଅନ୍ତୁ ଆଉ ଆମକୁ ଇନ୍ଦିରା ଆବାସ ଘର ଗୋଟେ ଗୋଟେ ଦିଅନ୍ତୁ। ମାନେ 15 ଘର କି ବେଶୀ ହେବ ଏଠି ରହିଛନ୍ତି ଘର ଏଠି, କିନ୍ତୁ ଜାଗା ନାହିଁ, ଭୂମିହୀନ ଏଠି ସମସ୍ତେ ରହିଛୁ। ଆଉ ସରକାରକୁ ମୁଁ ନେହୁରା ହେଇକି କହୁଛି ଯେ ଏଠି ସମସ୍ତଙ୍କୁ ଜାଗା ଦିଅନ୍ତୁ ଆଉ ସମସ୍ତଙ୍କ ନିଜ ପରିଚୟରେ କେମିତି ବଞ୍ଚନ୍ତୁ। ଆଉ ମୁଁ ସରକାର ଏତିକି ନେହୁରା ହେଇକି କହୁଛି।
ତ ଆଉ ଆମେ ତ ଘର ଖଣ୍ଡେ ନାହିଁ, ପଟା ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ, ଲାଟ୍ରିନ୍ ନାହିଁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମକୁ ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ, ଜାଗା ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ଲାଟ୍ରିନ୍ ନାହିଁ, ଏଇଆ ଆଉ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।